କନ୍ଦାଇ ଦେଇଛି କରମଣ୍ଡଳ ଏକ୍ସପ୍ରେସ୍। ଆମେ କିଛି ତାଜା ସୂଚନା ଦେବା ପାଇଁ ଚାହିଁବୁ ଯେ ଆଜି ଦୁର୍ଘଟଣାସ୍ଥଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। କେବଳ ଏତିକି ନୁହେଁ, ରେଳମନ୍ତ୍ରୀ ମଧ୍ୟ ଆସିବେ। ଆଜି ସକାଳ 8ଟାରେ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ଯାଇ ପହଞ୍ଚିବେ। ଦିନିକିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରମଣ୍ଡଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 200 ଅତିକ୍ରମ କରିଗଲାଣି। କେତେ ଭୟଙ୍କର ଦୁର୍ଘଟଣା ଆପଣ ଅନୁମାନ କରନ୍ତୁ। ଏବେ ବି ଓଲଟି ପଡ଼ିଥିବା ବଗିଗୁଡ଼ିକୁ କଟାଯାଉଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ବି ବଗି ତଳେ ଆହୁରି କିଛି ମୃତଦେହ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଦୁର୍ଘଟଣାସ୍ଥଳକୁ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଉଛନ୍ତି। କେମିତି ଦୁର୍ଘଟଣାଗ୍ରସ୍ତ ହେଲା କରମଣ୍ଡଳ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। 7ଟି ହସ୍ପିଟାଲକୁ ଆଲର୍ଟରେ ରଖିଛନ୍ତି ବର୍ତ୍ତମାନ ସମୟରେ ରାଜ୍ୟ ସରକାର। ଆହତମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଉଛି। କରମଣ୍ଡଳ ଦୁର୍ଘଟଣା ପରେ ସାରା ରାତି ଉଦ୍ଧାର କାର୍ଯ୍ୟ ଅବ୍ୟାହତ ରହିଛି। ଦୁର୍ଘଟଣାସ୍ଥଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରୁଛନ୍ତି। ସକାଳ 8ଟାରେ ଦୁର୍ଘଟଣାସ୍ଥଳରେ ଯାଇ ପହଞ୍ଚିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସୁଛନ୍ତି। ଦିନିକିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବଗିଗୁଡ଼ିକୁ କାଟି ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କରମଣ୍ଡଳ ଦୁର୍ଘଟଣାରେ 200 ଅତିକ୍ରମ କଲାଣି ମୃତ୍ୟୁ ସଂଖ୍ୟା। କନ୍ଦାଇ ଦେଇଛି କରମଣ୍ଡଳ ଏକ୍ସପ୍ରେସ୍। ଆମେ କିଛି ତାଜା ସୂଚନା ଦେବା ପାଇଁ ଚାହିଁବୁ ଯେ ଆଜି ଦୁର୍ଘଟଣାସ୍ଥଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। କେବଳ ଏତିକି ନୁହେଁ, ରେଳମନ୍ତ୍ରୀ ମଧ୍ୟ ଆସିବେ। ଆଜି ସକାଳ 8ଟାରେ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ଯାଇ ପହଞ୍ଚିବେ। ଦିନିକିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରମଣ୍ଡଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 200 ଅତିକ୍ରମ କରିଗଲାଣି। କେତେ ଭୟଙ୍କର ଦୁର୍ଘଟଣା ଆପଣ ଅନୁମାନ କରନ୍ତୁ। ଏବେ ବି ଓଲଟି ପଡ଼ିଥିବା ବଗିଗୁଡ଼ିକୁ କଟାଯାଉଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ବି ବଗି ତଳେ ଆହୁରି କିଛି ମୃତଦେହ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଦୁର୍ଘଟଣାସ୍ଥଳକୁ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଉଛନ୍ତି। କେମିତି ଦୁର୍ଘଟଣାଗ୍ରସ୍ତ ହେଲା କରମଣ୍ଡଳ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। 7ଟି ହସ୍ପିଟାଲକୁ ଆଲର୍ଟରେ ରଖିଛନ୍ତି ବର୍ତ୍ତମାନ ସମୟରେ ରାଜ୍ୟ ସରକାର। ଆହତମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଉଛି। କରମଣ୍ଡଳ ଦୁର୍ଘଟଣା ପରେ ସାରା ରାତି ଉଦ୍ଧାର କାର୍ଯ୍ୟ ଅବ୍ୟାହତ ରହିଛି। ଦୁର୍ଘଟଣାସ୍ଥଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରୁଛନ୍ତି। ସକାଳ 8ଟାରେ ଦୁର୍ଘଟଣାସ୍ଥଳରେ ଯାଇ ପହଞ୍ଚିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସୁଛନ୍ତି। ଦିନିକିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବଗିଗୁଡ଼ିକୁ କାଟି ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କରମଣ୍ଡଳ ଦୁର୍ଘଟଣାରେ 200 ଅତିକ୍ରମ କଲାଣି ମୃତ୍ୟୁ ସଂଖ୍ୟା।